ନବମ ଥର ଲାଗି ଭାରତ ଏସିଆ କପ୍ ଚାମ୍ପିୟନ ପାକିସ୍ତାନକୁ 5 ୱିକେଟ୍ରେ କଲା ପରାସ୍ତ। ତିଲକ ବର୍ମାଙ୍କ ଅପରାଜିତା 69 ରନ୍ ବଳରେ ଭାରତର ଦମଦାର ବିଜୟ ହାସଲ। Player of the match Abhishek Sharma, man of the series. Dubai international ଷ୍ଟାଡିୟମରେ ଭାରତୀୟ ଖେଳାଳିଙ୍କ ଅପରେସନ ସିନ୍ଦୁର। ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭିଙ୍କଠାରୁ ଟ୍ରଫି ନେଲାନି ଭାରତୀୟ ଦଳ। ବିନା ଟ୍ରଫିରେ ପଡ଼ିଆରେ ବିଜୟ ଉତ୍ସବ ମନାଇଲେ। ଏକ୍ସରେ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ମ୍ୟାଚ୍ ଫି ଭାରତୀୟ ସେନାକୁ ପ୍ରଦାନ କଲେ ଅଧିନାୟକ ସୂର୍ଯ୍ୟକୁମାର। ସୁପରଷ୍ଟାର ବିଜୟଙ୍କ ରାଲିରେ ଦଳାଚକଟାରୁ 40 ଜଣଙ୍କ ମୃତ୍ୟୁ ଘଟଣା। ଘଟଣାର ହାଇକୋର୍ଟ ତଦନ୍ତ ନେଇ ଆବେଦନ ଉପରେ ଆଜି ହେବ ଶୁଣାଣି। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ସରକାର। ଟିଭିକେ ମୁଖ୍ୟ ବିଜୟଙ୍କୁ ରାଲି ପାଇଁ ଅନୁମତି ନ ଦେବାକୁ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦଳାଚକଟାର ଜଣେ ଆହତ। ଆମେରିକା ମିଶିଗନର ଏକ ଚର୍ଚ୍ଚରେ ଗୁଳିକାଣ୍ଡ। ପ୍ରାର୍ଥନା ଲାଗି ଆସିଥିବା ଲୋକଙ୍କ ଉପରେ ଗୁଳିମାଡ଼ ପରେ ନିଆଁ ଲଗାଇଥିଲା ଦୁର୍ବୃତ୍ତ। ଫାୟାରିଂରେ 4 ମୃତ, 8 ଜଣ ଆହତ। ପୋଲିସ ସହ ମୁହାଁମୁହିଁ ଆକ୍ରମଣକାରୀ ନିହତ। ଘଟଣାକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ନିନ୍ଦା, କହିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଉପରେ ଉଦ୍ଦେଶ୍ୟମୂଳକ ହମଲା। ୟୁକ୍ରେନ୍ ଉପରେ ପୁଣି ରୁଷର ଜୋରଦାର ହମଲା। 568 ଡ୍ରୋନ୍ ସହ 43 ମିସାଇଲ୍ ମାଡ଼ କରିଥିବା ୟୁକ୍ରେନ୍ର ଅଭିଯୋଗ। ଡିଫେନ୍ସ ସିଷ୍ଟମରେ ସବୁକୁ ନଷ୍ଟ କରିଥିବା କହିଲେ ରାଷ୍ଟ୍ରପତି ଜେଲେନ୍ସ୍କି। ନାଟୋ ରାଷ୍ଟ୍ର ସମୂହକୁ ସହାୟତା ଲାଗି ଆହ୍ୱାନ। ସେପଟେ ପୋଲାଣ୍ଡର ଦୁଇ ସହରରେ ଏୟାର ସ୍ପେସ୍ ବନ୍ଦ ନିର୍ଦ୍ଦେଶ। ମା ଦୁର୍ଗାଙ୍କ ଆଗମନରେ ଉଲ୍ଲସିତ ଧରାପୀଠରେ ଧୁମଧାମରେ ଚାଲିଛି ମହାଷଷ୍ଠୀ ପୂଜା। ମହାକାଳୀ ରୂପରେ ସଜ୍ଜିତ ହୋଇଛନ୍ତି ମା କଟକ ଚଣ୍ଡୀ। ମହା ସରସ୍ୱତୀ ବେଶରେ ମା ଗଡ଼ଚଣ୍ଡୀ ଦେଉଛନ୍ତି ଦର୍ଶନ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମହାଗୌରୀ ବେଶ ଦର୍ଶନ କରି କୃତାର୍ଥ ଶ୍ରଦ୍ଧାଳୁ। ଆଜି ମଣ୍ଡପରେ ମହାସପ୍ତମୀ। ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପୁଣି ପ୍ରବଳ ବର୍ଷା ସମ୍ଭାବନା। 30ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 2 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ହେବ ନିକଟତର। ପ୍ରଭାବରେ 27 ଜିଲ୍ଲାରେ ପ୍ରବଳ ବର୍ଷା ଆଲର୍ଟ। ଆସନ୍ତାକାଲି ଯାଏଁ ପାଗ ଶୁଖିଲା ରହିବା ଆକଳନ କଲେ ପାଣିପାଗ ବିଶେଷଜ୍ଞ।